ଖୁଣ୍ଟୁଣୀ ପୋଲିସକୁ ଚୋରମାନଙ୍କର ଖୋଲା ଚ୍ୟାଲେଞ୍ଜ। ବିଳମ୍ବିତ ରାତିରେ ଥାନାଠାରୁ 200 ମିଟର ଦୂରରେ ଥିବା କଲେଜ ସାହିର ପୁଷ୍ପାଞ୍ଜଳି ଦାସଙ୍କ ଘରୁ ଚୋରମାନେ ଝରକା ଭାଙ୍ଗି ଲୁଟି ନେଲେ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୁଷ୍ପାଞ୍ଜଳି ମ୍ୟାଡ଼ାମ।
କଣ ନା ଆପଣଙ୍କର?
ପୁଷ୍ପାଞ୍ଜଳି ଦାସ।
କୋଉଠି ଘର?
ଖୁଣ୍ଟୁଣୀ।
କ'ଣ ହେଇଛି କହିଲୁ?
କାଲି ରାତିରେ ତ ଏମିତି ଆମେ ସମସ୍ତେ ଶୋଇଥିଲୁ। ଘର ସବୁଆଡ଼େ କବାଟ ଝରକା ଦିଆହେଇଛି। ଚୋର ଆସିକି ଝରକା ଗ୍ରିଲ୍ ତାଡ଼ିକି ଭିତରେ ପଶିକି ଯେତେ ସୁନା ରୂପା ଭଲ ମନ୍ଦ ସବୁ ଜିନିଷ ଥିଲା, ଲୁଗାପଟା ସହ ସବୁ ଚୋରି କରିକି ନେଇଛନ୍ତି। ଆଉ ସୁନା ଜିନିଷ ମୋର ପ୍ରାୟ 15 ଲକ୍ଷ ଖଣ୍ଡେ ହେବ, ସେତିକି ଜିନିଷ ନେଇଛନ୍ତି। ଟଙ୍କା 30-40 ହଜାର ଥିଲା, ତାକୁ ବି ନେଇଯାଇଛନ୍ତି। ଘରେ ଆଉ ଟିକେ ବି କିଛି ବି ଜିନିଷ ନାହିଁ।
ପୋଲିସ ଆସିଲେ?
ପୋଲିସ ଆସିଥିଲେ, ଆସିକି ଦେଖିକି ବି ଯାଇଛନ୍ତି।
ପୋଲିସ କ'ଣ ରାତିରେ ପେଟ୍ରୋଲିଂ କରୁନି?
ନା, ପେଟ୍ରୋଲିଂ ତ ହେଉନି ଏଠି। ସେଇ ଗୋଟିଏ ଜିନିଷ ତ ପ୍ରୋବ୍ଲେମ୍ ହେଇଗଲା। ପେଟ୍ରୋଲିଂ ହେଇଥିଲେ ସାୟଦ ଏତେ ଜିନିଷ ହେଇନଥାନ୍ତା କି ମୋ ଘରୁ ବି ଚୋରି ହେଇନଥାନ୍ତା।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।